14 କୋଟି 50 ଲକ୍ଷ ଟଙ୍କା କିଏ ଦେଇଛନ୍ତି? ରାମଚଣ୍ଡୀ ବେଳଭୂମିର ଉନ୍ନତିକରଣ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? କୋଣାର୍କର ସର୍ବାଙ୍ଗୀନ ଉନ୍ନତିକରଣ ଲାଗି 306 କୋଟି ଟଙ୍କା କିଏ ଦେଇଛନ୍ତି? ପାନ ଚାଷ କରିଥିବା ଚାଷୀ ଭାଇ ଭଉଣୀମାନଙ୍କ ଲାଗି ପ୍ୟାକେଜ କିଏ ଘୋଷଣା କରିଛନ୍ତି? କୋଣାର୍କର ଜମି ସମସ୍ୟା କିଏ ସମାଧାନ କରିବେ? କାଳିଆ ଯୋଜନାରେ ମତ୍ସ୍ୟଜୀବୀ ମାନଙ୍କୁ କିଏ ସାମିଲ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କୁ 15,000 ଟଙ୍କା କିଏ ଦଉଛନ୍ତି? ମମତା ଯୋଜନାରେ ମା ମାନଙ୍କୁ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କାରେ ଟିକେଟ ଦାମ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ତୁଷାର ଭାଇ ଏବଂ ଭଉଣୀକୁ ଭୋଟ ଦେବେ, ରାଜଶ୍ରୀ ଭଉଣୀକୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ? ସାରା ଓଡ଼ିଶା ଯଦି ଗୋଟେ ସ୍ୱରରେ କହିବେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାହେଲେ ବିରୋଧୀ ଦଳ କଣ କରିବେ? 24 ବର୍ଷ ଅପେକ୍ଷା କଲେ, ତାପରେ ଆହୁରି ଅପେକ୍ଷା କରିବାକୁ ପଡିବ ବୋଲିକି ଆପଣମାନେ ତାଙ୍କୁ ପୁରା ସଂକେତ ଦେଇଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଲୋକପ୍ରିୟ କାମ, ଆପଣମାନଙ୍କ ହୃଦୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ବାହାରରୁ କେତେ ବଡ଼ା ନେତା ଆସିକି ଅଭଦ୍ର ଭାଷାରେ ଗାଳି ଦେଲେ ବି, ଅସମ୍ମାନ କଲେ ବି, ଅଶାଳୀନ ବ୍ୟବହାର କଲେ ବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏ ବାହାରରୁ ଆସିଥିବା ନେତାମାନଙ୍କୁ ଉଚିତ ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଜବାବ ଦେବେ କି? କାକଟପୁର ମାଟି ଦବ ଜବାବ? ମା ମଙ୍ଗଳା ମାଟି ଦବ ଜବାବ? ମୋର ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ବିଜୁଳି ବିଲକୁ ଛାଡ଼ କରିବେ, 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ବହୁତ ବଢିଆ, ଏ ତ ପୁରା ସେନା ଅଛନ୍ତି ମିଶନ ଶକ୍ତିର। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଦାବି କରିଥିଲେ, ସାର୍ ଆମେ 60 ବର୍ଷ ପରେ କଣ କରିବୁ, ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଏତେ ବୁଲି ପାରିବୁ କି 60 ପରେ? ଆପଣଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଆପଣମାନେ ପେନସନ ପାଇବେ, ଭତ୍ତା ପାଇବେ। ଆପଣଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ଅଛନ୍ତି। 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବାକୁ ଗୋଟେ ସୁଯୋଗ ମିଳୁଛି। ଆପଣମାନେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ତୁଷାର ଭାଇ ଏବଂ ଭଉଣୀ ରାଜଶ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଏମାନେ ଭଲ କାମ କରିବେ, ଏ ଅଞ୍ଚଳର ଉନ୍ନତି ଲାଗି କାମ କରିବେ। ପୁଣି ମୁଁ ଏଇଠି ଆସିବି, ମଞ୍ଚ କରିବା, ଆପଣମାନଙ୍କ ପାଖରୁ ଦରଖାସ୍ତ ନେବି, ସମାଧାନ ବି କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କେବେ ବି କୋଉଠି ବି ଆମେ ଆସିବୁ, କାମ କରିକି ଯିବୁ, ଆପଣମାନଙ୍କ ହୃଦୟ ଛୁଇଁକି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ କୁହନ୍ତୁ, ବିଜୁ ପରିବାରର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 60, 70। ଯଦି ଆପଣମାନେ 70,000ରେ ଜିତେଇବେ, ମୁଁ ଏଇଠି ପ୍ରଥମ ଆସିବି। 4 ତାରିଖ ପରେ ମୁଁ ଏଇଠି ପ୍ରଥମ ଆସିବି।
ପଡ଼ନ୍ତୁ, ଏଇଟା ଆପଣମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା